15 ତାରିଖ 2023 ଦିନ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ରାଜ୍ୟବ୍ୟାପୀ ଡ୍ରାଇଭର ଧର୍ମଘଟ ଏବଂ ଅଖଚକ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଜଣାଇଲା ସଂଘ। ଦାବି ପୂରଣ ନ ହେବାରୁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ସୂଚନା ଦିଆଯାଇଛି। ଏଥିରେ ସଂଘ ପକ୍ଷରୁ ଲେଖାଯାଇଛି ଯେ, ଆମ୍ଭେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆପଣଙ୍କୁ ଅବଗତି ନିମନ୍ତେ ଜଣାଉଅଛୁ କି ରାଜ୍ୟର ଡ୍ରାଇଭରମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆସନ୍ତା ମାର୍ଚ୍ଚ ମାସ 15 ତାରିଖ 2023ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଡ୍ରାଇଭର ଧର୍ମଘଟ ଏବଂ ଅଖଚକ ବନ୍ଦର ଡାକରା ଦେଇଅଛୁ। କାରଣ ଆମେ ବିଭିନ୍ନ ଡ୍ରାଇଭର ସଂଗଠନ ତରଫରୁ ବିଭିନ୍ନ ସମୟରେ ଏବଂ ବିଭିନ୍ନ ଉପାୟରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସରକାରଙ୍କୁ ଅବଗତ କରାଉଛୁ, କିନ୍ତୁ ସରକାର ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଏବଂ ଭିନ୍ନ ଭିନ୍ନ ଆଳ ଦେଖାଇ ଆମ୍ଭର ଦାବିକୁ ପୂରଣ କରିବା ପରିବର୍ତ୍ତେ ଦିନ ଗଡ଼ାଇ ଚାଲିଛନ୍ତି। ତେଣୁ ଆମ୍ଭେମାନେ ବାଧ୍ୟ ହୋଇ ଉକ୍ତ ଶେଷ ପନ୍ଥା ଅବଲମ୍ବନ କରୁଛୁ। ଏଣୁ ଆପଣଙ୍କଠାରୁ ଆମ୍ଭେମାନେ ଆଶା ଓ ବିଶ୍ୱାସ କରୁଛୁ କି ଆପଣ ସହଯୋଗ କରିବା ସହିତ ସାହାଯ୍ୟ କରିବେ। ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ସୁମପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।